ଜମିରେ ପାଚିଲା ଧାନ ଲହଡ଼ି ମାରୁଛି। ବିଲରୁ ଧାନ ଫସଲ କାଟି ଆଣୁଛି ଚାଷୀ। କିଏ ଘର ଆଗରେ ଧାନ ଶୁଖାଇଛି ତ ଆଉ କିଏ ଧାନ ଖଳାରେ ଶୁଖାଇଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ଗାଁର। ବର୍ଷା ଆସିବ ବୋଲି ଶୁଣିବା ପରେ ଧାନ କାଟି ଦେଇଛୁ ବୋଲି ଚାଷୀ କହୁଛନ୍ତି।
କଞ୍ଚା ଧାନ ଯାକ କାଟିକିରି ଡାଇରେକ୍ଟ ମେସିନ୍ରେ ଆଣିକିରି ଶୁଖା ହେଇଛି। ତାପରେ ତା ଶୁଖିଲେ ମଣ୍ଡି ଦିଆହେବ ଆଉ ଶୁଖେଇକିରି। ଆଉ ବର୍ଷା ହେଇଗଲେ ଅସୁବିଧା ତ କହିନା, ଚାଷୀମାନେ ତ ବଡ଼ ହଇରାଣରେ ମରିଗଲୁ। ଆଉ ସେବେ ବର୍ଷିଲାନି, କେନାଲ ପାଣି ଜଗିଲୁ, ପାଇପ୍ ପକେଇଲୁ, ପମ୍ପ ପକେଇଲୁ, ରୁଇଲୁ। ଏବେ ଧାନ କାଟୁ ବୋଇଲା ବେଳକୁ ଏ ବର୍ଷାରେ ଆମେ ହଇରାଣ ହେଇକିରି ମରୁଛୁ। ସିଏ ଏକା କାଟୁଛି, ସିଏ ଏକା ତାର ତା ହଣ୍ଡାରେ ଥାଉଛି। ପିଲାମାନେ ଏମିତି ତା ଟ୍ରାକ୍ଟର ନେଇକିରି ମେଣ୍ଢେଇଲେ ସେ ଟ୍ରାକ୍ଟରରେ ଧାନ ଖସୁଛି, ପଡ଼ିଲେ ତାଙ୍କ ଆଣିକିରି ଏଠି କୁଢ଼ଉଛନ୍ତି। ଆଉ 2 ଦିନ ଶୁଖେଇଲୁ, ଆଜି ମିଶି 3 ଦିନ ହେଇଗଲା, ଦୁଇଟା ମୂଲ୍ୟ ନାଗୁଛି।
ହଁ, କଷ୍ଟ ନାହିଁ। କାଟିଥିଲେ କି କଷ୍ଟ ନାଗତା ନା, ସେ ମୂଲ୍ୟ ନାଗତା ଏକା, ସେ ପଇସା ନାଗତା ଏକା।
ହେଲେ ସେଇଟା କାଟିଥାନ୍ତୁ, ଶୁଖେଇଥାନ୍ତୁ, ତାର ସେ ଶୁଖିଥାନ୍ତା, ଆଉ କଳେଇ ଗଦା କରିଥାନ୍ତୁ, ମେସିନ୍ ହେଇଥାନ୍ତା।
କାଟିକିରି ଆଣିବାଟା ହଁ ଶୁଖେଇଥା ତୁ। କଳେଇ ଶୁଖତା 8 ଦିନ ନା 10 ଦିନ ଶୁଖତା। ଗାଡ଼ି ଭଡ଼ାଟା କି ନେବନି କି? କଞ୍ଚା ଧାନଟା ଆମେ କି ପାଇଁ କାଟୁଛୁ? ଧାନ ରଖିବା କହିଲେ ଆମ ତ ଜାଗା ନାହିଁ, ଘର ଅଛି ଯେ ଶୁଖେଇବୁ, ଗୋଟେ ତ ବଖରା।
ଅନେକ ଜମି ଆମେ ଦେଖୁଛୁ ଧାନ କଟା ହେଇନି ହେଲେ ରଖା ହେଇଛି, ସେଇଟାକୁ କ'ଣ ବିଚାର କରୁଛ କର ଆଜ୍ଞା। ବର୍ଷା ମେଘ ଆଇବ ବୋଲିକିରି ସବୁ କଟା ହଉନି ଆଉ ତିନ୍ତି ଯିବ ବୋଲିକିରି। ଆଉ ଯିଏ ତରତର ମେସିନରେ କାଟୁଛି ତାର କେତେ ନଷ୍ଟ ହେଉଛି, କେତେ ପଡ଼ୁଛି, କେତେ ରୁଜୁଛି। ଏବେ ବର୍ଷା ହେଲେ ଯାକ କେଉଁଠି ଗୋଟେ କିରି ଗଦା କରିବେ? ଘର ନାହିଁ, ଦୁଆର ନାହିଁ, ତାକୁ ଜାଗା ଥିବା।